ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ଆଉ ତାର ସ୍ୱାମୀ କୁନା ଚଢ଼େଇ ରହୁଥିଲେ। ଆଉ ତାଙ୍କର ଗୋଟିଏ ଝିଅ ଥାଏ, ତାର ନାମ ଟୁନଟୁନି। କୁନା ଚଢ଼େଇ ଭାରି ଗରିବ ଥାଏ। ସେ ଏକା ରୋଜଗାର କରୁଥାଏ ଆଉ ତିନି ଜଣ ସେଥିରେ ଚଳୁଥାନ୍ତି। ଏକ ଦିନେ କୁନା ଚଢ଼େଇ କାମକୁ ବାହାରିଲା। ସେହି ସମୟରେ ଟୁନଟୁନି ତାର ବାପାକୁ କହିଲା, ବାପା ବାପା, ମୋର ଭାକୁର ମାଛ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ତୁମେ ଘରକୁ ଫେରିଲା ବେଳକୁ ବଜାରରୁ ଭାକୁର ମାଛ ଆଣିକି ଆସିବ।
ହଉ ହଉ ଟୁନଟୁନି, ମୋ ମା, ତୋ ପାଇଁ ମୁଁ ଫେରିଲା ବେଳକୁ ଭାକୁର ମାଛ ଆଣିକି ଆସିବି।
ଏହାପରେ କୁନା ଚଢ଼େଇ ସେଠାରୁ ଚାଲିଗଲା ଆଉ ବାଟ ସାରା ଭାବୁଥାଏ,
ମୋ ଝିଅକୁ ତ କହିଦେଲି ଯେ ତା ପାଇଁ ଭାକୁର ମାଛ କିଣି ଆଣିବି, ସେ ଖାଇବ ବୋଲି। ହେଲେ ଏବେ ମୁଁ କଣ କରିବି? କୋଉଠୁ ଟଙ୍କା ଆଣିବି ମାଛ କିଣିବା ପାଇଁ?
ଏମିତି କୁନା ଚଢ଼େଇ ଭାବି ଭାବି ଯାଇ ଗୋଟେ ଗଛ ଉପରେ ବସିଲା। ସେହି ସମୟରେ ଟୁନା ଚଢ଼େଇ ଆସି ତା ପାଖରେ ବସି କହିଲା,
କୁନା, ଏଠାରେ ଖାଲିଟାରେ କାହିଁକି ବସିଛୁ? ଚାଲୁନୁ ମୋର ଧାନ କାଟିବୁ। ମୋର ଧାନ ପୁରା ପାଚିଗଲାଣି। ତୁ ଯଦି ମୋର ଧାନ କାଟିଦେବୁ, ତାହେଲେ ମୁଁ ତୋତେ 100 ଟଙ୍କା ପାରିଶ୍ରମିକ ଦେବି। କଣ କହୁଛୁ କୁନା?
ଏହାପରେ ଟୁନା ଚଢ଼େଇର କଥା ଶୁଣି କୁନା ଚଢ଼େଇ ଭାବିଲା,
ଆରେ ଭଲ ହେବ ତ, ମୋ ପାଖରେ ତ ମାଛ କିଣିବା ପାଇଁ ଟଙ୍କା ନାହିଁ। ମୋତେ ଯେତେ ବି କଷ୍ଟ ହେଉ, ମୁଁ ଟୁନା ଚଢ଼େଇର ଜମିରୁ ନିଶ୍ଚୟ ଧାନ କାଟିବି। ଆଉ ସେ ଯୋଉ ପଇସା ଦବ, ସେଥିରେ ମୁଁ ଘରକୁ ଭାକୁର ମାଛ କିଣି ନେବି। ଆରେ କୁନା, ତୁ କଣ ଭାବୁଛୁ? କଣ କିଛି କହିଲୁନୁ ଯେ? ହଁ ହଁ ଟୁନା, ମୁଁ ତୋର ଧାନ କାଟିବାକୁ ଯିବି। ଚାଲ ଏବେ ଆମେ ଯିବା।
ଏହାପରେ ଟୁନା ଚଢ଼େଇର ଜମିରେ କୁନା ଚଢ଼େଇ ଧାନ କାଟିଲା। ଆଉ ତାପରେ ଟୁନା ଚଢ଼େଇ 100 ଟଙ୍କା କୁନା ଚଢ଼େଇକୁ ଦେଲା। ଟଙ୍କା ଦେଖି କୁନା ଚଢ଼େଇ ଭାରି ଖୁସି ହେଲା ଆଉ ସିଧା ସିଧା ବଜାରକୁ ଗଲା ମାଛ କିଣିବା ପାଇଁ।
ମାଛ ନିଅ ମାଛ, ଭାକୁର ମାଛ, କିଲୋ 100 ଟଙ୍କା ମାତ୍ର। ମାଛ ନିଅ ମାଛ। ଭାଇନା, ମୋତେ 1 କିଲୋ ଭାକୁର ମାଛ ଦିଅ।
ଏହାପରେ କୁନା ଚଢ଼େଇ ଭାକୁର ମାଛ ଧରି ସିଧା ଘରକୁ ଚାଲିଲା। ସେ ଗଲା ବାଟରେ ତାର ଦୁଷ୍ଟ କାଳୁ କାଉ ସହିତ ଭେଟ ହୋଇଗଲା।
ଆରେ ଆରେ କୁନା, ତୁ ଭାକୁର ମାଛ ନେଇକି ଯାଉଛୁ? ବାহ, ଭଲ ହେଲା, ଆଜି ଭାକୁର ମାଛ ଖିଆ ହେବ। ଆଉ ଦେ ଦେ କୁନା, ସେ ମାଛଟା ମତେ ଦେ, ମୁଁ ଖାଇବି ଏଇ ମାଛ। ନା ନା କାଳୁ, ଏଇ ମାଛଟା ମୁଁ ତୋତେ ଦେଇପାରିବି ନାହିଁ। ମାଛ ଖାଇବା ପାଇଁ ମୋ ଝିଅ ଟୁନଟୁନି ଭାରି ଇଚ୍ଛା କରିଛି, ଆଉ ମୁଁ ବହୁତ ପରିଶ୍ରମ କରି ଟଙ୍କା ଆଣି ଏହି ଭାକୁର ମାଛ କିଣି ଆଣିଛି। ମୁଁ ତୋତେ ୟାକୁ ଦେଇପାରିବି ନାହିଁ। ଆରେ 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 କୁନା, ତୋର ତ ଭାରି ସାହସ। ଦେଖିବା କେମିତି ଦବୁନୁ ତୁ ଏହି ମାଛଟାକୁ।
ଏହାପରେ କାଳୁ କାଉ କୁନା ଚଢ଼େଇ ସହିତ ମାଡ଼ଗୋଳ କରି ସେଇ ଭାକୁର ମାଛକୁ ନେଇ ଉଡ଼ି ଚାଲିଗଲା। ଆଉ କୁନା ଚଢ଼େଇ ସେଇଠାରେ ବସି କାନ୍ଦୁଥାଏ।
ମୁଁ ଏବେ କଣ କରିବି? ଟୁନଟୁନି ମୋ ବାଟକୁ ଚାହିଁ ବସିଥିବ। ମୁଁ ଗୋଟେ ଜମାରୁ ଭଲ ବାପା ନୁହେଁ। ମୁଁ କାଳୁ କାଉ ସହିତ ମାଡ଼ଗୋଳ କରିପାରିଲି ନାହିଁ, ଆଉ ସେ ମୋ ମାଛକୁ ନେଇ ଚାଲିଗଲା। ମୋର ଗୋଟିଏ ବୋଲି ଝିଅ, ହେଲେ ମୁଁ ତା ମନ ପସନ୍ଦର ଖାଇବା ତାକୁ ଦେଇପାରୁନାହିଁ। ମୋତେ ଏବେ ଖାଲି ହାତରେ ଘରକୁ ଫେରିବାକୁ ପଡିବ। ହେଲେ ମୁଁ ତାକୁ କଣ କହି ବୁଝାଇବି?
କୁନା ଚଢ଼େଇ ଏମିତି କହି ଗଛ ମୂଳରେ ବସି କାନ୍ଦୁଥିବା ସମୟରେ ପରୀ ଚଢ଼େଇ ସେଇ ବାଟ ଦେଇ ଯାଉଥିଲେ ଆଉ କୁନା ଚଢ଼େଇର କାନ୍ଦ ଶୁଣି ତା ପାଖକୁ ଆସିଲେ।
ଆଉ ତାକୁ ପଚାରିଲେ ତାହାର କ'ଣ ହୋଇଛି ବୋଲି। କୁନା ପରୀ ଚଢ଼େଇ ଆଗରେ ସବୁ କଥା କହିଲା। ପରୀ ଚଢ଼େଇ ସବୁ ଶୁଣି ସାରିଲା ପରେ କୁନା ଚଢ଼େଇକୁ କହିଲେ, କୁନା, ତୁ ଆଦୌ ବ୍ୟସ୍ତ ହନା, ମୁଁ ତୋର ଦୁଃଖ ବୁଝିପାରୁଛି। ରହ, ମୁଁ ତୋତେ ଗୋଟେ ଜିନିଷ ଦଉଛି। ହେଇ ନେ କୁନା, ଏଇ ମୁଣାଟାକୁ ନେଇ ସିଧା ତୋ ଘରକୁ ଯା। ତୋ ଘରେ ପହଞ୍ଚି ୟାକୁ ଖୋଲିବୁ ଆଉ ଏଥିରୁ ଭାକୁର ମାଛ ଦୁଇଟି ବାହାରିବ, ଆଉ ତୁ ତାକୁ ରୋଷେଇ କରି ଖାଇବୁ। ଆଉ ଏହି ଯାଦୁଇ ମୁଣାଟାକୁ ନଦୀରେ ଭସାଇ ଦେବୁ। ତୁ ଆଉ ମନ ଦୁଃଖ କରେନା, ଯା ଏବେ ଘରକୁ। ମୁଁ ଏବେ ଯାଉଛି ମୋର ପରି ରାଇଜକୁ। ଏହାପରେ କୁନା ଚଢ଼େଇ ସେହି ମୁଣାକୁ ନେଇ ସିଧା ତାର ଘରକୁ ଗଲା। ଆଉ ଘରେ ପହଞ୍ଚି ସେହି ମୁଣାଟାକୁ ଯେମିତି ଖୋଲି ଝାଡ଼ି ଦେଇଛି, ସେଥିରୁ ଦୁଇଟି ଭାକୁର ମାଛ ବାହାରି ପଡ଼ିଲା। ଟୁନଟୁନି ଭାକୁର ମାଛକୁ ଦେଖି ଭାରି ଖୁସି ହେଲା ଆଉ ସେ କହିଲା, ଏ ବାପା ମୋ ପାଇଁ ଭାକୁର ମାଛ ଆଣିଛନ୍ତି, ତୁମେ ମୋର ଭଲ ବାପା। ମା, ମା, ଯାଅ ତୁମେ ଭାକୁର ମାଛ ତରକାରୀ କର, ଆମେ ସମସ୍ତେ ସାଙ୍ଗ ହୋଇ ଖାଇବା। ତାପରେ ଟିକି ଚଢ଼େଇ ଭାକୁର ମାଛ ତରକାରୀ କଲା ଆଉ ଟୁନଟୁନି ମନ ଖୁସିରେ ଖାଇଲା। ଆଉ କୁନା ଚଢ଼େଇ, ଟିକି ଚଢ଼େଇ ମଧ୍ୟ ଖାଇଲେ। ତାପରେ କୁନା ଚଢ଼େଇ ସେଇ ମୁଣାକୁ ଧରି ନଦୀ ନିକଟକୁ ଗଲା ଆଉ ନଦୀରେ ସେଇ ମୁଣାଟିକୁ ଭସାଇ ଦେଲା। ଆଉ ମୋ ଗପଟି ସରିଲା।